ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ଖରା ଜନଜୀବନକୁ କଲାଣି ଅସ୍ତବ୍ୟସ୍ତ। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ନୟାନ୍ତ କରିସାରିଲାଣି। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ତାତି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆଜି ପୁଣି ଥରେ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଦିନ 2:30 ସୁଦ୍ଧା ତାପମାତ୍ରା 43.2 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ତଳକୁ ଥିଲା ସମ୍ବଲପୁର, ଯାହାର ତାପମାତ୍ରା ଥିଲା 42.8 ଡିଗ୍ରୀ ସେଲସିୟସ୍। ଭୁବନେଶ୍ୱରରେ ମଧ୍ୟ ଆଜି ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗୁଳିଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି 11 ଜିଲ୍ଲାକୁ ହିଟ୍ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
पिछले 24 घंटे में उड़ीसा के ऊपर एक जगह पर नवरंगपुर में बारिश हुई है, दाबू गांव में 5.2 मिलीमीटर। उसके अलावा बाकी जगह तापमान का बहुत ज़्यादा प्रभाव रहा है, जिसमें अगर हाईएस्ट मैक्सिमम तापमान की बात करें, बारीपदा और झारसुगुड़ा में 44.2 डिग्री सेल्सियस दर्ज किया गया है। भुवनेश्वर में 42.7 डिग्री सेल्सियस और कटक में 42.5 डिग्री सेल्सियस मैक्सिमम तापमान दर्ज किया गया है। उसके अलावा भी झारसुगुड़ा में 44.2, जैसे मैंने बताया, बौध और बोलांगीर में 43.7 और नुआपाड़ा 43.6, तितलागढ़ 43.2 और सोनपुर में भी इतना दर्ज हुआ। इसी तरह 10 जगह पर तापमान जो 43 डिग्री और 43 डिग्री से ऊपर दर्ज किया गया है। अब बात करें तो उड़ीसा में हॉट और ह्यूमिड वेदर कंडीशन जो बनी हुई है और अगले 1-2 दिन तक ज़्यादातर जगह पर बने रहने के भी चांसेस हैं। फिलहाल उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है। अगले 5 दिन के फोरकास्ट में 1-2 स्थान पर हल्की से मध्यम वर्षा और थंडरस्टॉर्म होने की संभावना है।
ସେପଟେ 21 ତାରିଖରୁ ତାପମାତ୍ରାରେ ପରିବର୍ତ୍ତନ ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଖରାକୁ ଦୃଷ୍ଟିରେ ରଖି ଆଜି ଓ ଆସନ୍ତାକାଲିକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଂଶୁଘାତରୁ ଦୂରେଇ ରହିବା ପାଇଁ ସରକାରଙ୍କ ସତର୍କ ସୂଚନା। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଟାଣ ଖରାକୁ ଯାଆନ୍ତୁ ନାହିଁ। କଠିନ ପରିଶ୍ରମ କରନ୍ତୁ ନାହିଁ। ଯଥେଷ୍ଟ ପରିମାଣର ପାଣି ପିଅନ୍ତୁ। ବାହାରକୁ ଯାଉଥିଲେ ସାଙ୍ଗରେ ପାଣି ବୋତଲ ଓ ଛତା ନେବାକୁ ଭୁଲନ୍ତୁ ନାହିଁ। ଶିଶୁ, ଗର୍ଭବତୀ ମହିଳା, ବୃଦ୍ଧ, ଉଚ୍ଚ ରକ୍ତଚାପ ଓ ମଧୁମେହରେ ପୀଡ଼ିତ ଥିବା ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ମାଦକ ଦ୍ରବ୍ୟ, ସିଗାରେଟ୍, ତମାଖୁ ଆଦି ସେବନ କରନ୍ତୁ ନାହିଁ। ଗ୍ରୀଷ୍ମ ପ୍ରବାହ ସମୟରେ କେହି ହଠାତ୍ ଅସୁସ୍ଥ ଅନୁଭବ କଲେ ହେଳା କରନ୍ତୁ ନାହିଁ। ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇ ଚିକିତ୍ସା କରାନ୍ତୁ। ସମସ୍ତ ସରକାରୀ ଡାକ୍ତରଖାନାରେ ଅଂଶୁଘାତ ରୋଗୀଙ୍କ ପାଇଁ ନିଃଶୁଳ୍କ ଚିକିତ୍ସା ଉପଲବ୍ଧ। ଅଧିକ ସୂଚନା ପାଇଁ ସ୍ୱାସ୍ଥ୍ୟ ସହାୟତା ନମ୍ବର 104କୁ ଯୋଗାଯୋଗ କରନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର। ବ୍ୟୁରୋ ରିପୋର୍ଟ, ବଡ଼ ଖବର।